ଆଉ କାନ୍ଦିବନି ଖୁସି। ଛୋଟ ଗୋଟେ ଖେଳନା ପାଇଁ ମନମାରି ବସିବନି ସେ। ଦୁନିଆ ଯାକ ଲୋକ ଆଉ ତାକୁ କହିବେନି ଇଏ ଅନାଥ ପିଲା, କାରଣ ଏବେ ଖୁସିକୁ ମିଳିଯାଇଛି ତା ପରିବାର। ଏଇ କୁନି କୁନି ଆଙ୍ଗୁଳି ଧରିବା ପାଇଁ ମିଳିଯାଇଛି ଦୁଇଟି ହାତ। ଏବେ ସେ ସାତ ଦରିଆ ପାର ହୋଇ ଚାଲିଯାଉଛି ନିଜ ସ୍ୱପ୍ନର ଦୁନିଆକୁ, ଖୁସିର ଖୁସିକୁ ଖୋଜିବାକୁ, ଯୋଉଠି ସେ ଗଢ଼ିବ ତାର ସୁନେଲି ଭବିଷ୍ୟତ। ଦର୍ଶକ ବନ୍ଧୁ, ଗୋଟେ ଜୀବନ ବଞ୍ଚିବା ପାଇଁ ହେଲେ ସାହାରାଟେ ନିହାତି ଦରକାର। କିନ୍ତୁ ଜନ୍ମରୁ ଯିଏ ଅନାଥ ତାଙ୍କୁ ପଚାରନ୍ତୁ, ଏ ଦୁନିଆରେ ଅନାଥ ହୋଇ ବଞ୍ଚିବା କେତେ କଷ୍ଟ। କିନ୍ତୁ ବେଳେବେଳେ ଅନାଥ ଛୁଆଙ୍କୁ ସାହାରା ହେବା ପାଇଁ ଭଗବାନ ଯେମିତି ମଣିଷ ରୂପରେ ଆସିଥାନ୍ତି, ଏଇ ଯେମିତି ଏ ବିଦେଶୀ ଦମ୍ପତି। ବାପା ମା ଛେଉଣ୍ଡ କୋମଳମତୀ ଶିଶୁକନ୍ୟା ଖୁସିକୁ ନେବା ପାଇଁ ସେମାନେ ଆସିଛନ୍ତି। ଦିନେ ଭଗବାନ କୁନି ଶିଶୁଠୁ ତା ବାପା ମାଙ୍କୁ ଛଡ଼ାଇ ନେଇଥିଲେ, ଆଉ ଏବେ ତାକୁ ଆଉ ଗୋଟେ ନୂତନ ପରିବାର ଭେଟି ଦେଇଛନ୍ତି। ସାତ ଦରିଆ ପାର ହୋଇ ସମ୍ବଲପୁରରୁ ଖୁସି ଯାଉଛି ଫିନଲ୍ୟାଣ୍ଡ। ସମ୍ବଲପୁର ଶିଶୁ ଯତ୍ନ ଅନୁଷ୍ଠାନରେ ରହି ଲାଳନ ପାଳନ ହେଉଥିବା ଖୁସିକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଫିନଲ୍ୟାଣ୍ଡର ଏହି ବିଦେଶୀ ଦମ୍ପତି। ପୂର୍ବରୁ ଏହାର ଆଇନଗତ ପ୍ରକ୍ରିୟା ସମ୍ପାଦିତ ହୋଇଥିବା ବେଳେ ଗତ ମଙ୍ଗଳବାର ଫିନଲ୍ୟାଣ୍ଡର ମହିଳା ଲୌରା ଏଲେନା ଖୁସିକୁ ଜିଲ୍ଲା ପ୍ରଶାସନଠାରୁ ନିଜ କୋଳକୁ ନେଇଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲୌରା ଖୁସିକୁ ଗ୍ରହଣ କରି ବେଶ୍ ଆନନ୍ଦିତ ଥିବା କହିଛନ୍ତି। ଏ ଅବସରରେ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଏବଂ ଜିଲ୍ଲାପାଳ ଅନନ୍ୟା ଦାସ ଶିଶୁର ନୂତନ ମା ଲୌରାଙ୍କ ସହ ସମସ୍ତ ବିଷୟ ଆଲୋଚନା କରିଥିବା ବେଳେ ଶିଶୁକନ୍ୟାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।